ଦେଖନ୍ତୁ, ଆଜି ଆମ ନଣନ୍ଦ ଆସିବ, ତ ଆମେ ସମସ୍ତେ ଅପେକ୍ଷା କରି ଠିଆ ହେଇଛୁ। ସେ ଆଜି 100 କିଲୋମିଟର ବାରିପଦାରୁ ଆସିବ, 100 କିଲୋମିଟର ଦୂର। ତ ତାପରେ ମଟନ୍ ଆଣିବ ଆମର, ତାପରେ ଏଇଠି ରୋଷେଇ ହେବ। ଦେଖନ୍ତୁ, ଆସୁ ସେ, ତାପରେ ମୁଁ ଆମେ ସବୁ ଦେଖା ହେବ ଆଉ ଦେଖିବା କ'ଣ ହେଉଛି ଆଉ।
ଏଇଠି ଆମ ଜଟି ଆସିବ ବୋଲି ସବୁ ଅପେକ୍ଷା କରି ବସିଛନ୍ତି। ସେ ବାରିପଦାରୁ ସୋର ଆସିକି ପାଖାପାଖି ପହଞ୍ଚିଗଲାଣି। ତାପରେ ଆସିବା ପରେ ଆପଣ ଦେଖିବେ କ'ଣ ହେଉଛି।
ଆସିଗଲେ ଆମ ନଣନ୍ଦ। ମଟନ୍ ଧରି ଦେଇଛି ଆଗର ରତନ, ମଟନ୍ ରୋଷେଇ ହେବ ବୋଲି ନେଇକି ପଳେଇ ଆସିଛି।
ମୋ ସ୍ୱାମୀ ଧରିକି ଆସିଛନ୍ତି।
ବେବି ପୁରା ବ୍ୟାଗ୍ ପତ୍ର ଧରିକି ଜଟିକି ନେଇକି ଆସୁଛି।
ହଁ ଭାଇ।
ଆମ ଗେଟ୍ ଭିତରେ ପଡ଼ିଗଲୁ।
ଫୋନ ମାରିଲା, ମୁଁ ରୁମ୍ ଜୁଆ ଖେଳିବ। ସେଠି ଗୋଟେ ଛାଡ଼, ସେଟା ପକେଇ ମାଂସ ଟିକେ ପକେଇ ଦିଅ, ସେଠି ମାଂସ ପକେଇ ଦିଅ।
ନା ନା, ସେ ସବୁ କାମ ଅଛି ନା। ଇଆଡ଼େ ପୁରା ପଛଆଡ଼ୁ କଣ ଦେଖୁଛୁ? ଜଟି ଆସିଛି ଆମର।
ଜଟି ଆସିଗଲା ଆମର, ମାଂସ ବି ନେଇ ଆସିଛି। ଏବେ ରୋଷେଇ ସବୁ ଆରମ୍ଭ ହବ। ହେଇକି ଅଧା ଅଧା ଆମେ ରଖିଛୁ, ସେ ଆସିଛି କରିବ।
ପିଇଛି, ଆଉ ଅଧା ରଖିଛି।
ଅଧା ଅଧା କୋଲ୍ଡ ଡ୍ରିଙ୍କସ୍ ପିଇଛି ଆଉ ଅଧା ଧରିକି ଆସିଛି। ତାକୁ ଫ୍ରିଜରେ ରଖିଦେବା, ଆଉ ଥରେ ଥଣ୍ଡା କରି ପିଇବା। ଆଉ ଆମର ସବୁ ଟିଫିନ୍ ଆସିଛି। ପ୍ରଥମେ ଟିଫିନ୍ ଖାଇଏ, ବଢ଼ା ହେଉଛି। ଏଇଠି ଆମର ବାରିପଦା ମାଂସ ଦେଖନ୍ତୁ, କେତେ ସୁନ୍ଦର ମାଂସ। ସେ ହଳଦୀ ସବୁ ଗୋଳେଇକି ଆଣିଛି।
ପାଣି ଦେବ ନା?
ଏବେ ଆମର ରୋଷେଇ ଆରମ୍ଭ ହେବ।
ଏଇ। ପାଣି ଦେଇଯିବ।
ତେଲ ଗରମ ହେଇଗଲାଣି ଆମର। ମୁଁ ଏବେ ପିଆଜ ପକେଇଦେବି।
ହଁ ହଁ।
ଯେହେତୁ ମୋର 3 କିଲୋ ମାଂସ, ତ ସେଥିପାଇଁ ମୁଁ ଏତେ ଗୁଡ଼ା ପିଆଜ ନେଇଛି। ଏଇଠି ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ତ ଏବେ ମୁଁ ରସୁଣ ପକାଉଛି। ରସୁଣ ଟିକେ ହେଇସାରିଲା ପରେ ତାପରେ ମୁଁ ଅଦା ପକାଇବି। ଏଠି ଆମର ରସୁଣ ହେଇଗଲାଣି, ତ ଏବେ ଆମେ ଅଦା ପକାଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା, ତାର ଯେମିତି ବାସ୍ନାଟା ପଳେଇବ, କଞ୍ଚା ବାସ୍ନାଟା, ତାପରେ ତେଲ ବାହାରି ପଡ଼ିବ। ଦେଖନ୍ତୁ, ମସଲା ପ୍ରାୟ ଆମର ହେଇ ଆସିଲାଣି। ତ ମୁଁ ଏଥିରେ ଟମାଟୋ ରଖିଥିଲି 4ଟା, କାଟିକି ଏଥିରେ ପକାଇ ଦେଉଛି। ଯେହେତୁ ମୋର 3 କେଜି ମାଂସ, ତ ସେଥିପାଇଁ ମୋର ଟିକେ ଅଧିକା ସବୁ ମସଲା କରିବାକୁ ପଡ଼ୁଛି। ତ ମୁଁ ଏଇଠି ଲଙ୍କା ଗୁଣ୍ଡ 5 ଚାମଚ ଦେଇଦେଉଛି। ହଳଦୀ ବି 2 ଚାମଚ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଦେଖିକି ପକାଇବେ। ତ ମୁଁ ଏଇଠି 3 ଚାମଚ ଲୁଣ ଦେଇଛି। ତାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ବି ପଳେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏମିତି ଆପଣମାନେ ଘରେ ଏମିତି ଭାବରେ ମସଲାଟା କଷିକି ତାପରେ ମଟନଟା ଦେଲେ ଟେଷ୍ଟ ଲାଗିବ। ଏଇଟା ପୁରା ଭଲ ଭାବରେ ହେଇଗଲା ପରେ ମୁଁ ଆ ଭିତରେ ମଟନ୍ ଦେଇଦେବି। ମସଲା ହେଇଗଲାଣି, ତେବେ ଆମେ ଆଳୁ ଗୁଡ଼ା ପକାଇ ଦେଉଛୁ। ଯେହେତୁ ଆମେ 2ଟା ଖଣ୍ଡେ ମଟନଟା, ବହୁତ ବଡ଼ ମଟନ୍ ଥାଏ ସେଠି, ପୁରା ଜଙ୍ଗଲରେ ବଢ଼ିଆ ମଟନ୍ ତାଙ୍କର ସେଇଟା। ତେଣୁ ଆମେ ପ୍ରେସରରେ ସେଇଟା ଦେଇଛୁ। ପ୍ରେସର ଗୋଟେ ସିଝିଲା ପରେ ତାପରେ ସେଥିରେ ଆମେ ସିଝେଇବୁ, କଷିଦେବୁ ତାପରେ ମସଲାରେ। ଦେଖନ୍ତୁ, ୟାକୁ ଆମେ ଆଳୁ ଟିକେ ସିଝିବା ପାଇଁ ୟାକୁ ଆମେ ଟିକେ ସମୟ ସିମ୍ରେ କରିକି ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ଅଳ୍ପ ଅଳ୍ପ ଟିକେ ଟିକେ ସିଝି ଆସିଲାଣି। ତାପରେ ଆମେ ଏଇଠି ମଟନଟା ଦେଇଦେବା। ମଟନଟା ଆମର ଅଧା ଅଧି ପ୍ରାୟ ସିଝିଗଲାଣି। ତାପରେ ଆମେ ଏଥିରେ ଢାଳିଦେବା।
ମୁଁ ଧରୁଛି, ଧରୁଛି। ତୁ ଧରିପାରିବୁ ନା କହୁଛୁ? ରହିଥା, ରହିଥା, ରହିଥା।
ମାଂସ ଏତିକି ପାଣି ବାହାରିଲା।
ପୁରା ଜଙ୍ଗଲି ଖାସି ମାଂସ ବାରିପଦାରୁ ଆସିଛି। ଆପଣ ଥରେ ବାରିପଦା ଯାଆନ୍ତୁ, ଖାଇବେ, କେତେ ଟେଷ୍ଟି। ପୁଣ୍ଟି ବି ସେଠି ବଢ଼ିଆ ପୁଣ୍ଟି ମିଳେ ସେଠି। ପୁଣ୍ଟି ସବୁ ସେ ଖାସିର ପୁଣ୍ଟି ରୋଷେଇ କରନ୍ତି ସବୁ।
ସୁଇଚ୍ ଦେ, ସୁଇଚ୍।
ହଁ, ଦେଖିବା।
ଆମ ନଣନ୍ଦ ରୋଷେଇରେ ଲାଗିଗଲା, ହାତ ମାରିଦେଲେ ତାର ବଢ଼ିଆ ଟେଷ୍ଟି ରୋଷେଇ ହୁଏ। ସେ ବହୁତ ବଢ଼ିଆ ରୋଷେଇ କରେ, ତ ଟିକେ ହାତ ମାରିଦେଇଛି ସେଥିରେ।
ହଳଦୀ ପଡ଼ିବ। ନା ଗ୍ୟାସ୍ ବସେଇବୁ?
ମୁଁ ହେଲେ ପକେଇଦେ ତରକାରୀ।
ଅଳ୍ପ ଟିକେ ଥାଉ, ଲୁଣ ଟିକେ ପଡ଼ିବ।
ମୁଁ କେତେ ପକେଇଥିଲି, ତୁ କେତେ ପକେଇବୁ? ପକେଇବୁ ନା?
ମାଂସ।
ଭଲ ଭାବରେ ହେଇଗଲାଣି। ଆକୁ ଆମେ ଟିକେ ଘୋଡ଼େଇ ଦେବା। ଆକୁ ଟିକେ ପାଣିଟା ଭିତରେ, ମଟନ୍ ଭିତରେ ବସିବା ପାଇଁ
ସିଝି
ଘୋଡ଼େଇ ଦେବା।
ମାଂସ ଲୁଣ।
ଆଉ ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା କ'ଣ ହେଇଛି। ଆମ ନଣନ୍ଦ ଏଠି ଚେଞ୍ଜ କରିକି ବସି ପଡ଼ୁଛି। ତାପରେ ଆମର ରାଇ ଆସିଛି, ବଡ଼ ନଣନ୍ଦଙ୍କର ଝିଅ, ସିଏ ଆସିଛି। ସିଏ ଆଜି ପଳେଇବ ତା ଶ୍ୱଶୁର ଘରକୁ। ଆଉ ମୋ ଯା ଏଇଠି ବସିଛନ୍ତି। ସବୁ ଏମିତି ଚାଲିଛି ଆମର ଆଜି ବହୁତ ମଜା। ତାପରେ ଦେଖିବା କ'ଣ କ'ଣ କରୁଛୁ ଆମେ। ହଁ।
ମୁଁ ଗେଲି ନଣନ୍ଦକୁ।
ଗେଲା ନଣନ୍ଦ, ସେଥିପାଇଁ ପୁରା କିସ୍ ମାରିବା ଲାଗିଛି ଆମ ନଣଦେଇକି ରଗେଇବା ପାଇଁ। ସେମିତି ଆମେ ସବୁ ଚଲେଇଛୁ ତା ସାଙ୍ଗରେ। ଆମେ ସମସ୍ତେ କେତେ ମଜା କରୁଛୁ।
ସିଧା
1:45।
ହେଇଗଲାଣି। ତାପରେ ଆମର ଏବେ ପାଣି ଦେଇ ଦେଇଛୁ, ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବୁ। ଅଧା ଅଧି ଆମର ସିଝି ଯାଇଛି, ଆଉ ଟିକେ ସିଝିବାକୁ ଛାଡ଼ିଦେବୁ। ତ ଏବେ ଘୋଡ଼େଇ ଦେବୁ ଆଉ ଟିକେ ସମୟ। ଏବେ ଆମର ବେବି ବସିଗଲା ସାଲାଡ଼ କରିବା ପାଇଁ। କାକୁଡ଼ି ସବୁ ପାଣିରେ ପଚେଇଛି, ଭିଜେଇକି ରଖିଛି। ତାପରେ ଆକୁ ସାଲାଡ଼ କରିବା ଏବେ। ଏଇଠି ଆମ ଭାଣିଜୀର ବାହାଘର ହେଇଥିଲା, ତ ତାର ଏଠି ଆଲବମ୍ ଦେଖିବାରେ ଲାଗିଛନ୍ତି। ଆମ ରାହି ବସିକି ଦେଖୁଛି। ଆଉ ଗୋଟେ ଭାଣିଜୀ, ସିଏ ତା ଆଗରୁ ବାହା ହେଇଥିଲା, ତାପରେ ବସିକି ଦେଖୁଛି। ବାହାଘର ଆମେ ବହୁତ ମଜା କରିଥିଲୁ, ବଢ଼ିଆ ହେଇଥିଲା ତା ବାହାଘର। ଏବେ ଆମ ନଣନ୍ଦ ଆସିଛି, ସେଥିପାଇଁ ଆଲବମ୍ ନେଇକି ଆସିଛି। ଆମେ ବସିକି ଦେଖୁଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବେବି ସବୁ ପୁରି ସାରିଲାଣି, ସବୁ କାକୁଡ଼ି, ଗାଜର, ଏହାପରେ ପିଆଜ, ଟମାଟୋ ପକେଇବ। ନା ଦେଖ। ଟମାଟୋ କରିଦେଲା। ତାପରେ ଏବେ ଗୋଟେ ମିଲ୍କ ମୁଁ ଦହି ଆସିଛି ଆମର, ଦହିଟା ପଡ଼ିବ ସେଥିରେ।
ସବୁ ଜିନିଷ ପଛ ବାଟିକି ରଖିବା ପାଇଁ।
ହୁଁ, ଟିକେ ଖାଲି।
ଏତିକି ଏତିକି ରଖିବ ନା ଆଉ ଟିକେ?
ଦେଖିବା ଆମର ମାଂସ ଏବେ କ'ଣ ହେଇଛି। ଦେଖନ୍ତୁ, ପୁରା ଫୁଟୁଛି। ଟିକେ ପାଣି ମରିବ। ପାଣି ମରିଲେ ସବୁ ପ୍ରକାର ଟିକେ ଟିକେ ସିଝିଯିବ। ଆଉ ଟିକେ ଟିକେ ସିଝିବା ବାକି ଅଛି।
ଦେଖନ୍ତୁ, ଆମର ମଟନ୍ ହେଇଯାଇଛି। ମୁଁ ଏଇଠି ଖଡ଼େ ମସଲା ଗୁଡ଼ା ସବୁ ଗୁଣ୍ଡ କରିକି ରଖିଥିଲି, ସେଗୁଡ଼ାକୁ ମୁଁ ଏଇଠି ପକାଇ ଦେଉଛି। ଆଉ ୟା ଉପରେ ଧଣିଆ ପତ୍ର ମୁଁ କାଟିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ, ତାପରେ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଆମର ବଢ଼ାବଢ଼ି କରିବୁ। ଏଠି ଆମର ନଣନ୍ଦ ଜଟି ବସି ଖାଉଛି। ଖାଇବା ସବୁ ସରିଯାଇଛି, ବସିଯାଇଛନ୍ତି ସବୁ, ଶୋଇ ପଡ଼ିଲେଣି, ଯିଏ ଯାହା କାମରେ ବ୍ୟସ୍ତ। ରୋଷେଇ ସରିଯାଇଛି।
ଗୋଡ଼ ଫାଟ ଟେକି ହେଇଯିବ।
ବେବି ପାନ ଖାଉଛେ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଏଥି ପର୍ଯ୍ୟନ୍ତ ବାଏ ବାଏ।